ଗଞ୍ଜାମ ଚିକିଟିରେ ବିଜେଡିର କର୍ମୀ ସମ୍ମିଳନୀ। ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଲେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସଂଗଠନକୁ ଆହୁରି ମଜବୁତ କରିବା ଉପରେ ପର୍ଯ୍ୟବେକ୍ଷକଙ୍କ ଗୁରୁତ୍ୱ। ଏହାସହ ପୁଣି ଥରେ ଚିକିଟିରେ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବୁ ବୋଲି କହିଛନ୍ତି ପର୍ଯ୍ୟବେକ୍ଷକ।
ଚିକିଟି ଷ୍ଟାଡିୟମରେ ଏକାଠି ହେଲେ ବିଜେଡି ନେତା ଏବଂ କର୍ମୀ। ଅନେକ ବିକାଶମୂଳକ ଯୋଜନା ମାଧ୍ୟମରେ ଉନ୍ନତି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ପୁଣି ଥରେ ସୁଦୃଢ଼ କରିବାକୁ ସମସ୍ତେ ଲାଗିପଡ଼ିବା। ଦଳୀୟ କର୍ମୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ। ପୁଣି ଚିକିଟି ଦଖଲ କରିବା, ଅଧିକ ଭୋଟ ବ୍ୟବଧାନରେ ଜିତିବା, ଏଥିପାଇଁ ଏବେଠାରୁ ଲାଗିପଡ଼ିବାକୁ ସେ ପରାମର୍ଶ ଦେଇଛନ୍ତି।
ଆଜି ଏଠିକି ଆସିଥିଲି। ଆଜି ଆମେ କର୍ମୀ ସଭାର ଗୋଟେ ଆୟୋଜନ କରାଯାଇଥିଲା। ରାଣୀମା ଆଜି କର୍ମୀ ସଭାର ଆୟୋଜନ କରିଥିଲେ। ମୋ ଭିତରେ ଆଲୋଚନା ହେଲା, ଏଇଟା ନିର୍ବାଚନ ବର୍ଷ, ଆମେ କେମିତି ଆଗକୁ ବଢ଼ିବା, ଯେଉଁ ଜନହିତକର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ କେମିତି ଜନସାଧାରଣ ନିକଟରେ ପହଞ୍ଚାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ଲୋକ ବହୁତ ଉତ୍ସାହିତ ଅଛନ୍ତି। ନହେଲେ ଖରାରେ ବି ଆମେ ବହୁତ କମ୍ ଲୋକର ଆୟୋଜନ କରିବା ବୋଲି ଭାବିଥିଲୁ, କିନ୍ତୁ ଶୁଣିକି ଲୋକ ଆସିଛନ୍ତି। ତାଙ୍କଠୁ ଜଣାପଡ଼ିଛି ଯେ ତାଙ୍କମାନେ ଭାରି ଉତ୍ସାହ ଅଛନ୍ତି।
ପର୍ଯ୍ୟବେକ୍ଷକ ମାନସଙ୍କର ଉପସ୍ଥିତିକୁ ନେଇ କର୍ମୀମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ପାତ୍ରପୁର ବ୍ଲକର ବିଜେପି କର୍ମୀ ଅଶୋକ କୁମାର ଦୋରା ସାମିଲ ହୋଇଥିଲେ ବିଜେଡିରେ। କର୍ମୀ ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା, ବିଜେଡି ମୁଖପାତ୍ର ତୁଙ୍ଗୁନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଚିକିଟି ନିର୍ବାଚନ ମଣ୍ଡଳୀରେ ଯେତିକି ବିକାଶ ହେଇଛି ନବୀନ ବାବୁଙ୍କର ନେତୃତ୍ୱରେ, ଦୀର୍ଘ 23 ବର୍ଷର ଉଷାଦେବଙ୍କର ସୁଦୃଢ଼ ନେତୃତ୍ୱରେ ବିକାଶ ବହୁତ ଗୁଡ଼ିଏ ହେଇଛି। ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଗମନାଗମନ କ୍ଷେତ୍ରରେ ଓଡ଼ିଶାରେ ମୁଁ ଭାବୁଛି ଓଡ଼ିଶାରେ ଇଏ ପ୍ରଥମ ନିର୍ବାଚନ ମଣ୍ଡଳୀ ହେବ।
ମାନସ ମଙ୍ଗରାଜ ମହୋଦୟ ଯେଉଁ ପ୍ରକାର ସେ ଲୋକଙ୍କୁ ବୁଝେଇ ଏବଂ ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଯେଉଁ ପ୍ରକାର ଗୁରୁମନ୍ତ୍ର ଦେଇଛନ୍ତି, ସେଥିରେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ, ନେତୃସ୍ଥାନୀୟ ବ୍ୟକ୍ତିମାନେ ସମସ୍ତେ ଉତ୍ସାହିତ ହୋଇ ଆଗାମୀ ଦିନରେ ବିଜୁ ଜନତା ଦଳ ଏଇଠୁ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ଲାଭ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଗୁରୁମନ୍ତ୍ର ଦେଇଛନ୍ତି ପର୍ଯ୍ୟବେକ୍ଷକ। କର୍ମୀ ବି ପ୍ରସ୍ତୁତ ଆଗାମୀ ନିର୍ବାଚନ ପାଇଁ। ବହୁ ଭୋଟ ବ୍ୟବଧାନରେ ବିଜୟ ନିଶ୍ଚିତ ବୋଲି କର୍ମୀଙ୍କର ମତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।